ସାଧବ ବୋହୂ ସାଧାରଣତଃ ବାଡ଼ି ବଗିଚା, ବିଲ ହିଡ଼, ଘାସ ପଡ଼ିଆ ଓ ଘାସ ହୋଇଥିବା ସ୍ଥାନମାନଙ୍କରେ ଦେଖାଯାଇଥାନ୍ତି। ଏହା ସନ୍ଧିପଦ ଜାତୀୟ ପୋକ ଅଟେ। ଏହି ସାଧବ ବୋହୂ ନାଲି ରଙ୍ଗର ହୋଇଥାଏ। ଏହି ଜୀବଟି ଘାସ ଓ ମାଟି ଉପରେ ଧୀର ଗତିରେ ଚାଲିଥାଏ। ଦେଖିବାକୁ ଭାରି ସୁନ୍ଦର ଓ ମନୋରମ ଲାଗିଥାଏ। ପାଣି ଓ ମାଟିର ମିଳନରେ ସୃଷ୍ଟି ହୋଇଥାଏ ଏହି ସୁନ୍ଦର ଜୀବ ସାଧବ ବୋହୂ। ଆଷାଢ଼ ମାସର ପ୍ରଥମ ବର୍ଷରେ ବେଶ ଶୋଭା ପାଏ ଲାଲ ରଙ୍ଗର ଟୁକଟୁକୁ ସାଧବ ବୋହୂ। ଏହି ସାଧବ ବୋହୂ ପ୍ରାୟତଃ ସମସ୍ତ ଅଞ୍ଚଳରେ ଦେଖାଯାଇଥାନ୍ତି। ସାଧବ ବୋହୂକୁ ନେଇ କେତେ କାବ୍ୟ କବିତାର ସମ୍ଭାର ଦେଖିବାକୁ ମିଳିଥାଏ। ପ୍ରକୃତିର ଏହି ଉପହାରକୁ ନେଇ କବି ଓ ପ୍ରକୃତି ପ୍ରେମୀ ଭାବୁକ ହୋଇଯାଇଥାନ୍ତି। ଏହି ସାଧବ ବୋହୂକୁ ଦେଖି ଚାଷୀ ଭାଇ ମନ ଭାରି ଖୁସି କହିଲେ ନ ସରେ, କାରଣ ସାଧବ ବୋହୂକୁ ଦେଖିଲେ ଭଲ ଫସଲ ହେବ ବୋଲି ଚାଷୀମାନେ ଅନୁମାନ କରିନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସାଧବ ବୋହୂ ପ୍ରାୟତଃ ଦେଖାଯାଉନାହାନ୍ତି, ଯାହା କମ୍ ପରିମାଣରେ ଦେଖିବାକୁ ମିଳୁଛି। ସାର, କୀଟନାଶକ, ବିଭିନ୍ନ ସ୍ଥାନରେ କଂକ୍ରିଟ, ଜଙ୍ଗଲ କାଟି ନଷ୍ଟ କରିବା, ଏ ସମସ୍ତ ପାଇଁ ଏମାନଙ୍କର ବଂଶ ଲୋପ ପାଇବାକୁ ଯାଉଛି। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।